ଭୁବନେଶ୍ୱରରେ ପ୍ରବଳ ବର୍ଷା, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍, ରାସ୍ତାରେ ଅଟକି ରହିଲା ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କଲେ ମୋହନ ମାଝୀ। ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ। ଗୃହ ଓ ଆଇନ ବିଭାଗର ଅଧିକାରୀ ଥିଲେ ଉପସ୍ଥିତ। ପୀତବାସ ପଣ୍ଡା ହତ୍ୟା ମାମଲା, ଘଟଣାସ୍ଥଳ ପହଞ୍ଚି ତଦନ୍ତ କଲେ ଏସ୍ପି। ଫେକ୍ ନମ୍ବର ପ୍ଲେଟ୍ ଗାଡ଼ି ବ୍ୟବହାର ହୋଇଥିବା ସୂଚନା। ଗୁଳିମାଡ଼ ପୂର୍ବରୁ ଆସିଥିବା କଲ୍କୁ ନେଇ ଖୋଲତାଡ଼। ସେପଟେ ରାଜ୍ୟରେ ଆଇନଜୀବୀଙ୍କର କଲମ ଛାଡ଼ ଆନ୍ଦୋଳନ। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଭାରୀ କହିଲେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ସଂକେତ ଦେଲେ ଦେବୀ ମିଶ୍ର। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଲେ ନୂଆପଡ଼ାବାସୀଙ୍କୁ ନ୍ୟାୟ ଦେଇପାରିବେ ଘାସିରାମ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ 4 ଅଭିଯୁକ୍ତ। 2 ଛାତ୍ରଙ୍କ ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ କରାଯାଇଛି ହାଜର। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ କଟକଣା। ଏବଂ ପୁନଶ୍ଚ ପୃଥିବୀ ଜାତୀୟ ସମ୍ମିଳନୀର ତୃତୀୟ ଦିନ ଜଳବାୟୁ ପରିବର୍ତ୍ତନର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ହରିବାବୁ କମ୍ଭମପାଟି।